ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ତାଲାଟିଏ ଖୋଲିବା ପାଇଁ ଚାବିଟିର ନିହାତି ଆବଶ୍ୟକତା ଥାଏ। ତାଲା ଏଭଳି ଗୋଟିଏ ଜିନିଷ ଯାହାକୁ ଆମେ ଯେକୌଣସି ଘର ହେଉ କିମ୍ବା ବାଡ଼ି ବଗିଚାର ଗେଟ୍ ହେଉ, ବାକ୍ସ ହେଉ, ଟ୍ରେଜେରୀ ହେଉ, ଯେକୌଣସି ଜିନିଷକୁ ବନ୍ଦ କରିବାକୁ ହେଲେ ଆମକୁ ନିଶ୍ଚୟ ତାଲାଟିର ଆବଶ୍ୟକତା ଅଛି। କିନ୍ତୁ ଆମେ ସେଇ ତାଲାଟିକୁ ଖୋଲିବା ପାଇଁ ଯେଉଁ ଚାବିରେ ତାଲା ବନ୍ଦ ଥାଏ, ସେଇ ଚାବିର ମଧ୍ୟ ନିହାତି ଆବଶ୍ୟକତା ରହିଥାଏ, ନଚେତ ସେ ତାଲାକୁ ଭାଙ୍ଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜି ଯେଉଁ ତାଲା ବିଷୟରେ ମୁଁ କହିବା ପାଇଁ ଯାଉଛି, ସେ ଏମିତି ସେମିତି ତାଲା ନୁହଁ। ଦର୍ଶକ ବନ୍ଧୁ, ଭାଗ୍ୟ ରୂପକ ଘରର ଦୁଆର ତାଲା ବନ୍ଦ ରହିଥିଲେ ତାକୁ କେଉଁ ମନ୍ତ୍ର ରୂପକ ଚାବିରେ ଖୋଲିବାକୁ ପଡ଼ିଥାଏ, ସେ ବିଷୟରେ ଆସନ୍ତୁ ଏ ଅଧ୍ୟାୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ର ଅଟେ। ଏହି ମନ୍ତ୍ରକୁ ଜପ କରି ଲଙ୍କାଧିପତି ରାବଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିଥିଲେ। କୁହାଯାଏ ଯେ ରାବଣ ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ ଏବଂ ସେ ଜଣେ ମହାନ ତାନ୍ତ୍ରିକ, ମହାଜ୍ୟୋତିଷ, ମହାପଣ୍ଡିତ, ମହାଜ୍ଞାନୀ ଥିଲେ। ରାବଣର ତନ୍ତ୍ର ବିଦ୍ୟା, ଜ୍ୟୋତିଷ ବିଦ୍ୟାର ଅନେକ ତଥ୍ୟ ରାବଣ ସଂହିତାରେ ମିଳେ। ଏଥିରେ ରାବଣ ନିଜର ଜ୍ୟୋତିଷ ଏବଂ ତନ୍ତ୍ର ବିଦ୍ୟାର ଅନେକ ରହସ୍ୟ ବର୍ଣ୍ଣନା କରିଛନ୍ତି। ତା ମଧ୍ୟରେ ଏପରି କିଛି ଉପାୟ ଅଛି ଯାହା ଆମର ବନ୍ଦ ହୋଇ ରହିଥିବା ଭାଗ୍ୟର ତାଲାକୁ ଖୋଲିଥାଏ। ଆସନ୍ତୁ ଏହିଭଳି ଏକ ମହାଶକ୍ତିଶାଳୀ ମନ୍ତ୍ରର ବିଧି ସମ୍ପର୍କରେ ଜାଣିବା। ଆପଣ ଏହି ମନ୍ତ୍ରଟିକୁ ଲଗାତାର 21 ଦିନ ପର୍ଯ୍ୟନ୍ତ ଜପ କଲେ ହିଁ ଏହାର ସଫଳତା ପାଇପାରିଥାନ୍ତି। ତେଣୁ ଏହି ମନ୍ତ୍ରଟିକୁ ଯେକୌଣସି ମାସର ଶୁକ୍ଳପକ୍ଷ ସୋମବାର ଦିନଠାରୁ ଏହି ମନ୍ତ୍ରର ଜପଟିକୁ ଆରମ୍ଭ କରିବେ। ଆପଣ ସେଦିନ ସକାଳୁ ସ୍ନାନ କରି ଯେକୌଣସି ବରଗଛ ମୂଳରେ ବସି ଧୂପ ଦୀପ ଦେଇ ଧଳା ଆସନ ପକାଇ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଗୋଟିଏ ରୁଦ୍ରାକ୍ଷ ମାଳା ସାହାଯ୍ୟରେ ଏହି ମନ୍ତ୍ରକୁ 1100 ଥର ଜପ କରନ୍ତୁ। ଏହିପରି ପ୍ରତିଦିନ 1100 ଥର 21 ଦିନ ପର୍ଯ୍ୟନ୍ତ ଜପ କରିବେ। ମଝିରେ ଗୋଟିଏ ଦିନ ହେଲେ ମଧ୍ୟ ବନ୍ଦ କରିବେ ନାହିଁ। ଆପଣ ଏହିପରି 21 ଦିନ ଜପ କରିବା ପରେ ଆପଣ ଏହାର ସଫଳତା ସମ୍ପୂର୍ଣ୍ଣ ରୂପେ ପାଇଯିବେ। ଏବଂ ମନ୍ତ୍ରଟିକୁ ଜପ କରୁଥିବା ସମୟରେ ଆପଣ ପ୍ରଗାଢ଼ ନିଷ୍ଠା, ଭକ୍ତି ଏବଂ ଶ୍ରଦ୍ଧାର ସହ ମନ୍ତ୍ରଟିକୁ ଜପ କରିବେ। ଏହି ମନ୍ତ୍ର 21 ଦିନ ପରେ ଶେଷ ହେବା ପରେ ଆପଣଙ୍କର ସୁପ୍ତ ଭାଗ୍ୟ ଚେଇଁ ଉଠିବ, ବିପୁଳ ଧନ ସମ୍ପତ୍ତିର ଅଧିକାରୀ ହୋଇପାରିବେ। ଏପରିକି ଆପଣଙ୍କ ମୁଣ୍ଡରେ ହାତୀ ସୁବର୍ଣ୍ଣ କଳସ ଢାଳିବାର ସମୟ ଆସି ଉପନୀତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି:
ଓଁ ହ୍ରୀଂ ଶ୍ରୀଂ କ୍ଲୀଂ ନମଃ ଦୋ ଦୋ ସ୍ୱାହା।
ଆଉ ଥରେ ଆସନ୍ତୁ ଜାଣିବା।
ଓଁ ହ୍ରୀଂ ଶ୍ରୀଂ କ୍ଲୀଂ ନମଃ ଦୋ ଦୋ ସ୍ୱାହା।
ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।